ମୋ ଚ୍ୟାନେଲ୍ ଏମ୍ଟେଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ଜାଣିବା ଏକ୍ସଟେଣ୍ଡ ଏମ୍ଆଇଏସ୍ରେ କେମିତି ଆମେ ସ୍କୁଲର ପ୍ରୋଫାଇଲଟାକୁ କେମିତି କମ୍ପ୍ଲିଟ୍ କରିବେ, ସ୍କୁଲ ପ୍ରୋଫାଇଲ୍ ଆଉ ଇନଷ୍ଟ୍ରକ୍ସନ୍ ପ୍ରୋଫାଇଲଟାକୁ କେମିତି କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଧାରଣା ପାଇବା। ଆଉ କେମିତି ଆପଣ ମୋବାଇଲରେ ଆଉ ଲ୍ୟାପଟପ୍ରେ କରିବେ, ତାହା ଆମେ ଜାଣିବା। ତ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ କେମିତି କରିବେ। ଦେଖନ୍ତୁ, ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରଟା ଖୋଲିଦେବେ। ଖୋଲିବା ପରେ ସେଠି ଆପଣ ଓସେପା ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଏଇ ଫାଷ୍ଟ ଯେଉଁ ଲିଙ୍କଟା ଆସିବ, ଦେଖନ୍ତୁ ଏ ଜାଗାରେ, ଆକୁ କ୍ଲିକ୍ କରିଦେବେ। କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଖୋଲିଯିବ। ଏକ୍ସଟେଣ୍ଡ ଏମ୍ଆଇଏସ୍ର ଯେଉଁ ଆମେ ସବୁ ଷ୍ଟୁଡେଣ୍ଟ ମାନଙ୍କର ପ୍ରୋଫାଇଲ୍ ଯେଉଁ କରୁଛୁ। ଖୋଲିବା ପରେ ଆପଣ ସିମ୍ପଲ୍ କ'ଣ କରିବେ? ଏଇ ଏକ୍ସଟେଣ୍ଡ ଏମ୍ଆଇଏସ୍କୁ କ୍ଲିକ୍ କରିବେ। କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏ ପେଜଟା ଖୋଲିଯିବ। ଠିକ୍ ଅଛି। ଏ ପେଜଟା ଖୋଲିବା ପରେ ଆପଣଙ୍କ ପାଖରେ ୟୁଜର ନେମ୍ ଆଉ ପାସୱାର୍ଡ଼କୁ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିଦେବା ସାଙ୍ଗେ ସାଙ୍ଗେ ଆପଣଙ୍କର କ'ଣ ହେବ? ଏ ପେଜଟା ଆପଣଙ୍କ ଦେଖନ୍ତୁ, ସ୍କୁଲର ପେଜଟା ଖୋଲିଯିବ। ଠିକ୍ ଅଛି। ଏ ପେଜଟା ଖୋଲିବା ପରେ ଆପଣ ସିମ୍ପଲ୍ କ'ଣ କରିବେ? ସିଧା ଦେଖନ୍ତୁ, ଏଠି ସ୍କୁଲ ଯେଉଁ ଦେଖାଯାଉଛି ନା, ସ୍କୁଲକୁ ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି। ସ୍କୁଲକୁ କ୍ଲିକ୍ କରିବା ପରେ ସ୍କୁଲ ପ୍ରୋଫାଇଲ୍ ଦେଖାଯାଉଛି, ତାକୁ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣ କ'ଣ କରିବେ? ତାକୁ ସ୍କ୍ରଲ୍ କରିଦେବେ। ଏଇଠି ଦେଖନ୍ତୁ, ଏ ଜାଗାରେ ଏଇ ଯେଉଁ ତଲେ ଆସୁଛି, ଆପଣଙ୍କର ପ୍ରୋଫାଇଲ୍ ଷ୍ଟାଟସ୍ ଆସୁଛି ଆଉ ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ ଦୁଇଟା। ଯେହେତୁ ଏ ସ୍କୁଲଟା କମ୍ପ୍ଲିଟ୍ କରାହେଇଛି, ତେଣୁ ଏଠି କମ୍ପ୍ଲିଟ୍ ଲେଖା ଆସୁଛି। ଏଠି ଆପଣଙ୍କର ଯଦି ପାର୍ଟିକୁଲାର ଫିଲ୍ଡ ରହୁଛି, ତ ଆପଣ ସିଧା କ'ଣ କରିବେ? ଏ ପ୍ରୋଫାଇଲକୁ ଯାଇକି ଏଇ ଏଡିଟ୍ ଅପସନ୍କୁ ଯିବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଫାର୍ଷ୍ଟଟା ପାଇଁ ଏଇଟା ଆଉ ସେକେଣ୍ଡ ପାଇଁ ଆମର ଏଇଟା। ଠିକ୍ ଅଛି। ୟାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏ ପେଜଟା ଖୋଲିଯିବ। ଠିକ୍ ଅଛି। ଏ ପେଜଟା ଖୋଲିବା ପରେ ଦେଖନ୍ତୁ, ବେସିକ୍ ପ୍ରୋଫାଇଲ୍ ଇନଫର୍ମେସନ୍ ଆସିବ। ଏଇଟା ଆପଣ କ'ଣ କରିବେ? ସିଧା ଆପଣଙ୍କ ଯେଉଁ ଯେଉଁ ଏଠି କେତେଟା ଆମର ଦିଆହେଇଛି, ଲୋକେସନ୍ ସବୁ ଗୋଟେ ଗୋଟେ ପେଜ୍ ଦିଆହେଇଛି। ଠିକ୍ ଅଛି। ଆକୁ ଆପଣ ଗୋଟେ ଭଲ ଭାବରେ ଦେଖିଦେବେ, ପଢ଼ିଦେବେ। ଆପଣଙ୍କର ସ୍କୁଲର ସବୁ ଡିଟେଲ୍ସ ଅଛି। ଆକୁ ଏ ପେଜଟା ଖୋଲିବା ପରେ ଆପଣ ସିମ୍ପଲ୍ କ'ଣ କରିବେ? ଆକୁ ଦେଖିବା ପରେ, ଓକେ କରିବା ପରେ ଆପଣ ଏଠି ଅପଡେଟ୍ ନେକ୍ସଟ ମାରିଦେବେ। ଠିକ୍ ଅଛି। ପୁଣି ଏଇଟାକୁ ଆପଣ ସେମିତି ଆଉ ଥରେ ଏଇଟା ପୁରା କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କରିବା ପରେ ଆକୁ ମଧ୍ୟ ଅପଡେଟ୍ ଆଉ ନେକ୍ସଟ ମାରିଦେବେ। ତାପରେ ଆପଣଙ୍କର ନେକ୍ସଟ ପେଜ୍ ଆସିଯିବ, ୟାକୁ ମଧ୍ୟ ଅପଡେଟ୍ ନେକ୍ସଟ ମାରିଦେବେ। ଏମିତି ଆପଣ ଗୋଟେ ଗୋଟେ ଯେଉଁ ଆମର ଫର୍ମଟା ଖୋଲିବ, ଆପଣ ଦେଖିଦେବେ ଆପଣଙ୍କ ସ୍କୁଲ ହିସାବରେ ସବୁ ତଥ୍ୟ ଠିକ୍ ଅଛି କି ନାହିଁ। ଠିକ୍ ଅଛି। ହେଇଯିବା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏମିତି ଆମର ପାଞ୍ଚଟା ପେଜ୍ ଅଛି, ତାକୁ କମ୍ପ୍ଲିଟ୍ କରିଦେଲେ ଏଠି କମ୍ପ୍ଲିଟେଡ୍ ଲେଖା ଆସିଯିବ। ଓକେ। ପୁଣି ଦେଖନ୍ତୁ, ଆପଣଙ୍କର ଯଦି ଇନଫ୍ରାଷ୍ଟ୍ରକ୍ଚରର ଯଦି ଏମିତି ଯେଉଁ ପାର୍ଟିକୁଲାର ଫିଲ୍ଡ ଦେଖାଉଛି, ତାକୁ ପୁଣି କ'ଣ କରିବେ? ସେକେଣ୍ଡଟାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ସ୍କୁଲ ଡିଟେଲ୍ସଟା ଚାଲି ଆସିବ। ଆସିବା ପରେ ଆପଣ ସିମ୍ପଲ୍ କ'ଣ କରିବେ? ଏ ଜାଗାରେ ଅପଡେଟ୍କୁ ମାରିଦେବେ। ସେ ଫର୍ମ ଯେମିତି ଆମେ ସ୍କୁଲର କଲୁ, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ସେମିତି କରିଦେବେ। ଠିକ୍ ଅଛି। କରିବା ପରେ ଦେଖନ୍ତୁ, ସାଇଟ୍ ଟିକେ ବିଜି ଅଛି, ତ ସିମ୍ପଲ୍ ଏ ଜାଗାରେ ଗୋଟେ ଗୋଟେ ଷ୍ଟାଟସ୍ ଅଛି, ଆପଣ କମ୍ପ୍ଲିଟ୍ କରି କରି ଯିବେ। ଠିକ୍ ଅଛି। ତ ଯେହେତୁ ଏଇଟା କମ୍ପ୍ଲିଟ୍ ହେଇଯାଇଛି, ତ ଏମିତି ଗୋଟେ ଗୋଟେ କରି କମ୍ପ୍ଲିଟ୍ କରିବେ ସବୁ। ଠିକ୍ ଅଛି। କମ୍ପ୍ଲିଟ୍ କରିବା ପରେ ଏଠି ଆପଣଙ୍କ ଦୁଇଟା ଜାଗା କମ୍ପ୍ଲିଟ୍ ହେଇଯିବ। ପୁଣି ଏଇଟାକୁ ଡାଉନଲୋଡ୍ କରିଦେବେ। ଦେଖନ୍ତୁ, ସିମ୍ପଲ୍ ଏ ଜାଗାରେ ଦେଖନ୍ତୁ, ଡାଉନଲୋଡ୍ ଅପସନ୍ ଆସିଛି। ଏ ଜାଗାରେ ଡାଉନଲୋଡ୍ଟା କରିଦେବେ ଏଠିରୁ। ଠିକ୍ ଅଛି। ପ୍ରୋଫାଇଲ୍ ଆଉ ଏଠି ଇନଫ୍ରାଷ୍ଟ୍ରକ୍ଚରର। ତ ଏ ଥିଲା ଆମର ଏକ୍ସଟେଣ୍ଡ ଏମ୍ଆଇଏସ୍ର ଆପଣ ସ୍କୁଲ ପ୍ରୋଫାଇଲ୍ ଆଉ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଫାଇଲ୍ କେମିତି କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.